ପିଲାମାନେ, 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 ଆଜି କେତେ ତାରିଖ କହିଲ? 14 ତାରିଖ। ପିଲା, ଆଜି ଆମେ ଗୋଟେ ଗପ ଶୁଣିଲେ। ଈଶାନ, ଗପ ଶୁଣିଲେ। ଗପର ନାଁ କ'ଣ କହିଲ? ଗପର ନାଁ କ'ଣ? ପିଲେ, ଗପର ନାଁ କ'ଣ କହିଲ? ହୁଁ, ବଡ଼ ପାଟିରେ କୁହ। ପିଲେ, ଗୋଟେ ଜଙ୍ଗଲରେ ରାସ୍ତାଟେ ଥିଲା, ନାଇଁ କି? ସେ ଗପ ମୁଁ କହିଦେଇଛି, ଆଉ କହିବିନି। କିନ୍ତୁ ସେ ଗପ ମଝିରୁ କେତେଟା ପ୍ରଶ୍ନ ପଚାରୁଛି। ଈଶାନ, ଏପଟେ ଦେଖ, ମୋତେ ପ୍ରଶ୍ନ ପଚାରୁଛି। ଜଙ୍ଗଲରେ ସେ କି ଗଛ ଥିଲା? ଆମ୍ବ ଗଛ। ଆମ୍ବ ଗଛ ପାଖରେ କିଏ ରହୁଥିଲା? Very good. ଠେକୁଆର କେତେଟା ପିଲା ଥିଲେ? ଦିଟା। ସେ ପିଲା ଦିଟାର ନାଁ କ'ଣ କହିଲ? ପିଲା ଦିଟାର ନାଁ କ'ଣ? ହଁ, ଜଣଙ୍କ ନାଁ ବାଲୁ ଆଉ ଜଣଙ୍କ ନାଁ ଲାଲୁ। ଲାଲୁ, ବାଲୁ। ଆଚ୍ଛା, ଯେଉଁ ମା ଠେକୁଆ, ମମି ଠେକୁଆଟା କାହା ଦୋକାନକୁ ଗଲା ଜିନିଷ କିଣିବା ପାଇଁ? ହନୁ ଦୋକାନକୁ ଗଲା, ହନୁ ଅଜାଙ୍କ ଦୋକାନକୁ, ନାଇଁ କି? ଲାଲୁକୁ ମନା କରିଥିଲା ସେପଟେ ଯିବୁନୁ ଖେଳିବା ପାଇଁ। ଲାଲୁ ପଳେଇଛି ଖେଳିବା ପାଇଁ। ଲାଲୁ ଖେଳୁ ଖେଳୁ କାହାକୁ ଚକୁଡ଼ି ଦେଲା? କି ସାପକୁ? କି ସାପକୁ? କି ସାପକୁ ଚକୁଡ଼ିଲା ଈଶାନ? Very good. କି ସାପକୁ? ଅଜଗର ସାପକୁ। ସାପ, ଅଜଗର ସାପ ଚକୁଡ଼ିଆରୁ ଅଜଗର ସାପ ଲାଲୁ କ'ଣ କହିଲା? ଖାଇବି କହିଲ। ଲାଲୁ ଡରିଲା କି? ଡରିଲାନି। ହଁ, ଲାଲୁ କହିଲା ମୁଁ ତତେ ଢୋକି ଦେଇ କହିଲା ଲାଲୁକୁ, ନାଇଁ କି? ଅଜଗର ସାପ କି ଲାଲୁ ଡରିଲାନି। ଲାଲୁ ଅଜଗରକୁ କ'ଣ କହିଲା? କ'ଣ କହିଲା? ହଁ, କହିଲା କି ମୋତେ ଖାଇଲେ କ'ଣ ତମ ପେଟ ପୁରିବ? ରୋଡ଼ ଆର ପାରିକି ଚାଲ, ପୁରିବନି ତ। ରୋଡ଼ ଆର ପାରିକି ଚାଲ, ମୁଁ ଗୋଟେ ହରିଣ ଅଛି, ତମକୁ ହରିଣ ଦେଖେଇଦେଲେ ହରିଣ ଖାଇବ। କହିବାରୁ ଅଜଗର ସାପ ଗଲା କି ରୋଡ଼ ପାରି ହେଇକିରି? ଗଲା, ନାଇଁ କି? ଠେକୁଆ ଡେଇଁ ଡେଇଁ ପଳେଇଲା। ସାପ କେମିତି ଗଲା? ସାପ କେମିତି ଗଲା ଦେଖେଇଲ? ହଁ, ସେମିତି ଗଲାବେଳକୁ କ'ଣ ହେଲା? ସେମିତି ଗଲାବେଳକୁ କ'ଣ ହେଲା? ସେମିତି ଗଲାବେଳକୁ କ'ଣ ହେଲା? ସାପ କିଏ ମାରିଦେଲା? ଟ୍ରକ୍। ତ ସାପ କ'ଣ ହେଲା? କେମିତି ମରିଗଲା, ନାଇଁ କି? ତାପରେ ଯେତେବେଳେ ମମି ଠେକୁଆ ଘରକୁ ଆଇଲା, ଲାଲୁ ସବୁ ସତ କଥା କହିଛି। ଏଇ କଥାଟା ପୁରା ଜଙ୍ଗଲ ସାରା ବ୍ୟାପି ଯାଇଛି। ତ ଗୋଟେ ସଭା, ଗୋଟେ ମିଟିଂ ହେଇଛି ନା ଜଙ୍ଗଲରେ? ମିଟିଂ କାହାକୁ ନେଇକିରି ହେଇଛି ମିଟିଂ କହିଲ? ମିଟିଂ କାହାକୁ କାହାକୁ ନେଇକିରି ହେଲା? ହଁ,